ଆଉ ରହିଲା କଥା, ମୁଁ ଯେଉଁ ପଇସା ପାଇଛି ସେ ପଇସା କ'ଣ କରିବି, କେତେ ପାଇଛି, ଆଉ ସେ ପଇସାରେ ମୁଁ କ'ଣ କ'ଣ କରିବି। ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ କିଛି ସ୍କ୍ରିପ୍ଟ ବି ଲେଖିନି, କିଛି ବି ଲେଖିନି, ସେମିତି କିଛି ଭିଡ଼ିଓ ବନେଇବାରେ। ଆଜି ବାସ୍ ଆପଣମାନଙ୍କୁ କହିବି କି ଆପଣମାନଙ୍କର ସାହାଯ୍ୟ, ସହାନୁଭୂତି ବା ମୋତେ ଦେଖିବା, ଭିଡ଼ିଓରେ ଦେଖିବା, ମୋତେ ପସନ୍ଦ କରିବା, ମୁଁ ଯେଉଁ କ୍ୟାରେକ୍ଟର ଯେବେ ବି ପ୍ଲେ କରିଛି ଆପଣମାନେ ମୋତେ ବହୁତ ଭଲ ପାଇଛନ୍ତି। ଆପଣଙ୍କ ଭଲ ପାଇବା ଲାଗି ମୋ ଆକାଉଣ୍ଟ ଆଜି ମନିଟାଇଜ୍ ହେଇସାରିଛି, ମାନେ ମନିଟାଇଜ୍ ହେଇଯାଇଥିଲା, ବଟ୍ ଏଥର ଏବେ ମୋର ଏ ମାସରେ ମୋର ମନି ଆସିଛି। ତ କେମିତି ଜର୍ଣ୍ଣି ଥିଲା, କ'ଣ ଥିଲା, ଏତେ ବଡ଼ ହେଇଯିବ ଭିଡ଼ିଓ, ବଟ୍ ମୁଁ ଧୀରେ ଧୀରେ ଆପଣମାନଙ୍କୁ ଜଣେଇବି। ଦେଖନ୍ତୁ, ମୋତେ ଲାଗେ କି ମନି ଇନକମ୍ କରିବା ସମସ୍ତଙ୍କ ଅଧିକାର ଅଛି। ପଇସା ଇନକମ୍ କରିବା ଆଜିକାଲି ସୋସିଆଲ ମିଡ଼ିଆରେ ମୁଁ ତ କହିବିନି ଏତେ ବି ସହଜ, ବହୁତ କଷ୍ଟ। କାରଣ କୌଣସି ଜିନିଷ ଆମେ ପାଇବା ପାଇଁକା ହେଲେ ଆମକୁ କଷ୍ଟ ତ କରିବା ପାଇଁ ପଡ଼ିବ। ମୁଁ ଗୋଟେ ଘରର ସ୍ତ୍ରୀ ଲୋକ ବା ଓମେନ୍ ହିସାବରେ କହିପାରିବି, ଘରର ଦାୟିତ୍ୱ ସମ୍ଭାଳି, ମୋର ଗୋଟେ ଛୋଟ ପିଲା ଅଛି ତା ଦାୟିତ୍ୱ ସମ୍ଭାଳି, ଏଇଟା ମୋ ପ୍ୟାସନ୍। ମାନେ ମୁଁ ଏ ଲାଇନ୍ରେ ମୁଁ ନିଜକୁ କିଛି କରିବା ପାଇଁ ଚାହୁଁଛି, ଏଇଟା ମୋ ପ୍ୟାସନ୍। ତ ମୁଁ ଏବେ ବି ଯେଉଁ ବନଉଛି, ମୁଁ ରେଷ୍ଟ ନ ନେଇ ମୁଁ ମୋର ଭିଡ଼ିଓ ବନଉଛି, ତାକି ମୁଁ କେମିତି ଭିଡ଼ିଓଟା ପକେଇବି, ଲୋକମାନେ ଦେଖିବେ, ସିଏ ବି କିଛି ଶିଖିବା ପାଇଁ ପାଇବେ, ଏସବୁ ମୋର ସବୁବେଳେ ଇଚ୍ଛା ଥାଏ। ଦେଖନ୍ତୁ, ପଇସା ଆମେ କାହା ଠାରୁ ଆଣୁନି। ଯଦି ଆପଣମାନେ ମୋତେ ଲାଇକ୍ କଲେ, ସେୟାର କଲେ, କମେଣ୍ଟ କଲେ ବା ମୋ ଏଇ ଭିଡ଼ିଓକୁ ସେୟାର କଲେ, ଯାହା ବି ସେୟାର କରୁଛନ୍ତି, ଆପଣଙ୍କୁ କିଛି ପଇସା ପଡ଼ୁନି କି ଆପଣଙ୍କର କିଛି ଏମିତି ସରି ବି ଯାଉନି। ତା ଦ୍ୱାରା କ'ଣ ହେବ ନା, ଆପଣ ମୋତେ ବି କିଛି ଗ୍ରୋଥ୍ କରିବା ପାଇଁକା ସାହାଯ୍ୟ କରୁଛନ୍ତି, ମୋର ବି ଦାୟିତ୍ୱ ରହୁଛି, ମୁଁ ବି ଆପଣମାନଙ୍କ କମେଣ୍ଟର ଉତ୍ତର ଦେଇ ଆପଣମାନଙ୍କୁ ବି ମୋର ଯେଉଁ ଲାଇଫ୍ରେ କେମିତି ଘଟିଲା, କେମିତି ଭିଡ଼ିଓ ବନଉଛି, ଭିଡ଼ିଓର ମାନେ କେମିତି କ'ଣ କଲେ ଯିବ କ'ଣ ନାହିଁ, ଯେତିକି ମୋ ଏକ୍ସପିରିଏନ୍ସ ବି ଆପଣମାନଙ୍କୁ ସେୟାର କରିବି, ଯାହାଦ୍ୱାରା କି ଆପଣମାନଙ୍କ ଯଦି କେଉଁଠି କେଉଁଠି କିଛି ଭୁଲ ଭାଲ ବା ମିଷ୍ଟେକ୍ ରହିଯାଇଥିବ ନା, ସେଇଟା ମେ ବି ମୋ ଭିଡ଼ିଓ ଦେଖିଲା ପରେ ଆପଣଙ୍କର କ୍ଲିୟର ହେଇଯିବ। ମନିଟାଇଜ୍ ମାନେ ଆପଣମାନେ ମୋତେ କହିପାରିବେ କି ଆମର ପଇସା ଦରକାର ନାହିଁ, ଏସବୁ ଆମର କିଛି କରିବା ଦରକାର ନାହିଁ। ଦେଖନ୍ତୁ, ନିଜର ପ୍ୟାସନ୍କୁ ଫଲୋ କରିବା ଆଉ ସେ ପ୍ୟାସନ୍ ଫଲୋ କଲା ପରେ ଯଦି କିଛି ପଇସା ମିଳୁଛି, ତ ଫ୍ୟାମିଲିର ଛୋଟ ଛୋଟ ଖର୍ଚ୍ଚରେ ଯଦି ଯୋଗଦାନ ଦେଇପାରିବା ନା, ଏଇଟା ସମସ୍ତଙ୍କୁ ଖୁସି ଲାଗେ। ପଇସା ଇନକମ୍ କରିବାକୁ ସମସ୍ତଙ୍କୁ ଖୁସି ଲାଗେ, କାହାକୁ ଆଉ ଭଲ ନ ଲାଗେ କହିପାରିବେ? ତ ମୁଁ ବାସ୍ ଏତିକି କହିବି, ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କରିବା। ଆମେ ସମସ୍ତେ ସମସ୍ତଙ୍କୁ ସପୋର୍ଟ କଲେ କ'ଣ ହେବ ନା, ଯେହେତୁ ମୋର ମନିଟାଇଜ୍ ହେଇସାରିଛି, ଆପଣମାନଙ୍କ ଭିତରୁ କେତେ ଲୋକଙ୍କର ହେଇ ବି ସାରିଥିବ, କାହାର କାହାର ହେଇ ବି ନଥିବ, କିଛି କିଛି ମିଷ୍ଟେକ୍ସ ଥିବ। ଯଦି କିଛି କିଛି ମିଷ୍ଟେକ୍ସ ଅଛି, ଆପଣ ମୋତେ ସ୍କ୍ରିନସଟ୍ ଦିଅନ୍ତୁ, କି ମୋତେ ଆପଣମାନଙ୍କର ଯଦି ବି କିଛି ମିଷ୍ଟେକ୍ସ ରହୁଛି, ଆପଣମାନେ ମୋତେ ମେଲ୍ କରନ୍ତୁ, ମେସେଜ୍ କରନ୍ତୁ ଫେସବୁକ୍ରେ, ଇନଷ୍ଟାଗ୍ରାମରେ ଆପଣମାନେ ମୋତେ ମେସେଜ୍ କରିପାରିବେ। ତ ଇଭେନ୍ କି ମୋର ଫେସବୁକ୍ ମନିଟାଇଜ୍ ହେଇଛି, ମୋର ୟୁଟ୍ୟୁବ୍ ବି ମନିଟାଇଜ୍ ହେଇଛି, ତ କେମିତି କ'ଣ ହେଇଛି ମୁଁ ଆପଣମାନଙ୍କୁ ସବୁ କିଛି ବତେଇବି। ଆପଣ ମୋତେ ବାସ୍ ଆପଣମାନଙ୍କର ଏତିକି ଦାୟିତ୍ୱ ମୁଁ ଚାହିଁବି, ମୋର ଆଶା ରହିବ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବି ଦିଅନ୍ତୁ। ଦେଖନ୍ତୁ, ଆପଣ ଯଦି ଭଲ ଲାଗୁଛି ଭଲ କମେଣ୍ଟ ଦିଅନ୍ତୁ, ବା ଖରାପ ଲାଗୁଛି ତ ଖରାପ କମେଣ୍ଟ ବି ଦିଅନ୍ତୁ। ସେମିତି ନାହିଁ କି ମୁଁ ବହୁତ ପରଫେକ୍ଟ, ମୁଁ କିଛି ପରଫେକ୍ଟ ଭିଡ଼ିଓ ବନଉଛି। ହଁ, ଗାଳି ଟିକେ କରିବେନି, ସେଇଟା ମୋତେ ଟିକେ ଭଲ ଲାଗେନି। ଯଦି କିଛି ସ୍ଲାଙ୍ଗ ଫ୍ଲାଙ୍ଗ ଥାଏ ତ ମୁଁ ସେ ଭାଇ ବା ସେ ଭଉଣୀ ଯେଉଁମାନେ ବି କରିଥାନ୍ତି, ମୁଁ ସେମାନଙ୍କୁ ସତ କହୁଛି ମୁଁ କାଟି ହିଁ ଦିଏ, କାହିଁକିନା ମୋତେ ଭଲ ଲାଗେନି ଏସବୁ କରିବା। ଯେତେବେଳେ ମୁଁ କରୁନଥିଲି ମୋତେ ଲାଗୁଥିଲା ହଁ ସୋ ଇଜି ଫର୍ ୱାନ୍ କି ଜଣେ କ୍ୟାମେରା ଆଗରେ କିଛି ନା କିଛି କହିଦେବ, କିନ୍ତୁ ତାର ଭ୍ୟୁ ଯିବା, ତାର ଟାଇମ୍ ବାହାର କରିବା, ତାର ଯେଉଁ ଷ୍ଟ୍ରଗଲ୍ଟା ଯେତେବେଳେ ମୁଁ ନିଜେ ଅଙ୍ଗେ ଲିଭଉଛି, ମୋତେ ମୁଁ ଫିଲ୍ କରିପାରୁଛି ବି କେତେ କଷ୍ଟ ହେଉଥିବ। ତ କିନ୍ତୁ ଆପଣଙ୍କୁ ଭଲ ଲାଗିବ ନ ଲାଗିବ ଆପଣ କିଛି ବି କହିପାରନ୍ତି, କିନ୍ତୁ ଗାଳି କରିପାରିବେନି। ମାନେ ଗାଳିଟା ଭଲ ଲାଗେନି। ଆପଣଙ୍କୁ ଭଲ ଲାଗିବ କି ଏଇଟା କ'ଣ ଗାଳି କରିବ ଆପଣଙ୍କ ଏତେ ସୁନ୍ଦର ଏଫର୍ଟକୁ, କି ଗୋଟା ଖରାପ ୱାର୍ଡ଼ କିଛି ଲେଖିବ, ଆପଣଙ୍କୁ ଭଲ ଲାଗିବ? ସେମିତି ଆପଣମାନେ ବି ଆପଣଙ୍କର ମତ ଦିଅନ୍ତୁ, ମନିଟାଇଜ୍ ହେଇଛି କି ନ ହେଇଛି, ଆଉ ମୋର କେତେ କ'ଣ ପଇସା ଆସିଛି। ମୁଁ ନେକ୍ସଟ ଭିଡ଼ିଓ, ଏ ଭିଡ଼ିଓ କେତେ ଦେଖି ଭ୍ୟୁ କେମିତି କ'ଣ ଯାଉଛି, ଆପଣମାନେ କେତେ ଲାଇକ୍ କରୁଛନ୍ତି, ସେୟାର କରୁଛନ୍ତି, କମେଣ୍ଟ କେମିତି କରୁଛନ୍ତି, ତାପରେ ମୁଁ ମୋର ୟୁଟ୍ୟୁବ୍ ଜର୍ଣ୍ଣି କଥା ବି କହିବି, ଫେସବୁକ୍ରେ କେତେ କ'ଣ ଆସିଲା ବି କହିବି, ଆପଣମାନଙ୍କୁ ସବୁ କିଛି ଜଣେଇବି। ଆଉ ଆପଣମାନଙ୍କ ଯଦି କିଛି ମିଷ୍ଟେକ୍ସ ହେଉଛି ମୋତେ DM କରନ୍ତୁ, ମାନେ ମେସେଜ୍ କରନ୍ତୁ।
ମେସେଜର କିନ୍ତୁ ପକ୍କା। ଆଉ ଦେଖନ୍ତୁ, ଆପଣମାନେ ଯେତେବେଳେ ମୋ ଆଇଡ଼ିକୁ ଯାଇ ଦେଖିବେ, ମୁଁ ମ୍ୟାକ୍ସିମମ୍ ସମସ୍ତଙ୍କୁ ଚେଷ୍ଟା କରେ ମାନେ କମେଣ୍ଟର ରିପ୍ଲାଏ ଦେବା ପାଇଁକା। ତ ବାସ୍, ଆପଣମାନଙ୍କୁ ବି ରିକ୍ୱେଷ୍ଟ ରହିଲା, ଆପଣମାନେ ବି ଏମିତି କମେଣ୍ଟ କରନ୍ତୁ, ମୋତେ ଭଲ ମନ୍ଦ ବତାନ୍ତୁ, ମୋ ଦ୍ୱାରା ଯଦି କିଛି ମିଷ୍ଟେକ୍ସ ହେଉଛି। ଆଉ ରହିଲା କଥା, ମୁଁ ଯେଉଁ ପଇସା ପାଇଛି, କେତେ ପାଇଛି, ସେ ପଇସାରେ ମୁଁ କ'ଣ କ'ଣ କରିବି, ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କରିକି ଜଣେଇବି। ଏଇଠି ରହିଲି। ଆପଣମାନଙ୍କୁ କେମିତି କ'ଣ ଲାଗୁଛି ମୋତେ ଟିକେ ଜଣେଇବେ। ରହୁଛି, ନମସ୍କାର।